ଖୋର୍ଦ୍ଧା ଜଟଣୀ ପୌର ପରିଷଦ ଷଣ୍ଢପୁର ଗୋଶାଳାରେ ବିଏମ୍ସି ଛାଡ଼ିଛି ୩୬୩ଟି ଷଣ୍ଢ। ପୂର୍ବରୁ ଏଠାରେ ଥିଲେ ୨୨ଟି ଷଣ୍ଢ, ବର୍ତ୍ତମାନ ୩୮୫ଟି ଷଣ୍ଢ ଅଛନ୍ତି। ଗୋଶାଳାରେ ୪୦୦ ଗାଈଗୋରୁ ରହିବାର କ୍ଷମତା ଅଛି। ଗୋଶାଳାରେ ଥିବା ଷଣ୍ଢ ଓ ଗାଈଙ୍କର ସଠିକ୍ ଯତ୍ନ ନିଆଯାଉଛି। ଗତ ୧୧ ତାରିଖରୁ ନିୟମିତ ଭାବେ ବିଏମ୍ସି ଜଟଣୀ ଗୋଶାଳାରେ ଷଣ୍ଢ ଆଣି ଭର୍ତ୍ତି କରୁଛି। ସେମାନଙ୍କର ଯତ୍ନ ନେବା ପାଇଁ ଏଠାରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଗକୁ ଷଣ୍ଢ ସଂଖ୍ୟା ବଢ଼ିଲେ କର୍ମଚାରୀ ସଂଖ୍ୟା ବଢ଼ାଯିବ ବୋଲି ଦାୟିତ୍ୱରେ ଥିବା ଘରୋଇ ସଂସ୍ଥା ପିପୁଲ୍ସ ଫୋରମର ମ୍ୟାନେଜର ସୂଚନା ଦେଇଛନ୍ତି। ଯେତେବେଳେ ବିଏମ୍ସିକୁ ବର୍ତ୍ତମାନ ଷଣ୍ଢମୁକ୍ତ କରାଯାଉଛି ଏବଂ ଭୁବନେଶ୍ୱରରେ ହକି ୱାର୍ଲଡ କପ୍ ପାଇଁ ବିଶେଷ ଭାବରେ ପ୍ରସ୍ତୁତି କରାଯାଉଛି, ସେମିତି ବୁଲା ଗାଈ ଗୋରୁ କିମ୍ବା ଷଣ୍ଢମାନଙ୍କର ଉତ୍ପାତ ଯେମିତି ନଜରକୁ ନ ଆସିବ ତାକୁ ନଜରରେ ରଖି ବିଏମ୍ସି ତରଫରୁ ଷଣ୍ଢମାନଙ୍କୁ ବିଭିନ୍ନ ଗୋଶାଳାକୁ ସ୍ଥାନାନ୍ତର କରାଯାଉଛି ଏବଂ ସେହି କ୍ରମରେ ଷଣ୍ଢପୁର ଗୋଶାଳାରେ ବିଏମ୍ସି ଛାଡ଼ିଛି ୩୬୩ଟି ଷଣ୍ଢ। ପୂର୍ବରୁ ଯେହେତୁ ୨୨ଟି ଷଣ୍ଢ ସେଠାରେ ଥିଲେ, ବର୍ତ୍ତମାନ ୩୮୫ଟି ଷଣ୍ଢ ଅଛନ୍ତି ଏବଂ ସେଠାରେ ଗାଈ ଏବଂ ଷଣ୍ଢଙ୍କର ସଠିକ୍ ଯତ୍ନ ନିଆଯାଉଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସନ୍ତୋଷ ବାରିକଙ୍କ ନିକଟକୁ। ସନ୍ତୋଷ, ବର୍ତ୍ତମାନ ଏତେ ସଂଖ୍ୟାରେ ଷଣ୍ଢ ସେ ଗୋଶାଳାରେ ଅଛନ୍ତି, କେମିତି କ'ଣ ସେମାନଙ୍କର ଯତ୍ନ ନେବାରେ କୌଣସି ପ୍ରକାର ଅସୁବିଧା ହେଉଛି କି ନାହିଁ, କର୍ମଚାରୀ ସଫିସିଏଣ୍ଟ ଅଛନ୍ତି କି ନାହିଁ, ସେ ନେଇକି ସୂଚନା ଦେବେ?
ନିହାତି ବନ୍ଦିତା, ଦେଖନ୍ତୁ, ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ପ୍ରଥମେ ଯେତେବେଳେ ଏଠାରେ ୨୨ଟି ଷଣ୍ଢ ଏବଂ ଗାଈ ଥିଲେ, ତାପରେ ପରବର୍ତ୍ତୀ ସମୟରେ ରୀତିମତ ଭାବରେ ନିୟମିତ ଭାବରେ ବିଏମସି ଗାଡ଼ି ଯୋଗେ ଏଠାରେ ଷଣ୍ଢ ଆଣି ଛାଡୁଛି ଏବଂ ବୁଲା ଗାଈମାନଙ୍କୁ ଆଣିକି ଛାଡୁଛି। ବର୍ତ୍ତମାନ ଏଠାରେ ୩୮୫ଟି ଷଣ୍ଢ ଏବଂ ଗାଈ ଅଛନ୍ତି ଏବଂ ସେମାନଙ୍କର ସଠିକ ଯତ୍ନ ନେବା ପାଇଁ ଯେଉଁ ପିପୁଲ ଫୋରମ୍ସର ଘରୋଇ ସଂସ୍ଥା, ସେମାନେ ସୁଚାରୁ ରୂପେ ଏ ଦାୟିତ୍ୱକୁ ତୁଲାଉଛନ୍ତି ଏବଂ କିଭଳି ଭାବରେ ସେମାନଙ୍କର ସଠିକ ଯତ୍ନ ନିଆଯାଇପାରିବ ସେ ସବୁ ବ୍ୟବସ୍ଥା ଏଠାରେ କରାଯାଇଛି। ଯଦି କହି ରଖିବା ଯେ ଜଟଣୀରେ ଦୁଇଟି ଗୋଶାଲା ରହିଛି, ଗୋଟିଏ ହେଉଛି ଜାମୁକୋଳିରେ ବିଏମସି କରିଛି ଏବଂ ଜଟଣୀ ପୌର ପରିଷଦ ପକ୍ଷରୁ ଷଣ୍ଢପୁରରେ ମଧ୍ୟ କରାଯାଇଛି। ଜାମୁକୋଳିରେ ଯେଉଁ ରହିଛି ସେଠାରେ ମଧ୍ୟ ୫୦୦ରୁ ୬୦୦ ଷଣ୍ଢ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇସାରିଛି, ତା ପରବର୍ତ୍ତୀ ସମୟରେ ଜଟଣୀ ଗୋଶାଲା ଖାଲି ଥିଲା, ସେଠାରେ ମଧ୍ୟ କାପାସିଟି ଯାହା ରହିଛି ୫୦୦। ଯଦି ଏହାର ଆଉ ଜମି ଅଧିକ କରାଯାଏ ଏବଂ ଏଇ ଯେଉଁ କ୍ଷେତ୍ର ରହିଛି ଆକୁ ଯଦି ବଢ଼ାଯାଏ, ତାହେଲେ ଆହୁରି ମଧ୍ୟ ଷଣ୍ଢ ୭୦୦ରୁ ୮୦୦ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇପାରିବ। ଆମ ସହିତ ଯିଏ ପରିଚାଳନା ଦାୟିତ୍ୱରେ ଅଛନ୍ତି ସେ ଅଛନ୍ତି, ପଚାରିବା ଯେ ଆଜ୍ଞା, ଏଠି ଯେତେବେଳେ ଷଣ୍ଢ ହଠାତ୍ ସଂଖ୍ୟା ବଢ଼ିଗଲା, ସେଠି କେମିତି ଆପଣ ମ୍ୟାନେଜ କରୁଛନ୍ତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ବର୍ତ୍ତମାନ ଯେତେବେଳେ ଷଣ୍ଢ ସଂଖ୍ୟା ଏଠି ବଢ଼ିଗଲା ପରେ ଆମେ ବାଧ୍ୟ ହୋଇକି ଏଠି ଯେଉଁ ତାରବାଡ଼ ଅଛି ଏବଂ ତାକୁ ଆମେ ସୁଚାରୁ ରୂପେ ତାର ପାଚେରୀ ରକ୍ଷଣାବେକ୍ଷଣ ଦାୟିତ୍ୱ ଆମର ଯେଉଁମାନେ ଗୋସାଥୀ ଅଛନ୍ତି ସେମାନଙ୍କୁ ଲଗେଇ ଆମେ ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରି ସେମାନଙ୍କୁ ସୁରକ୍ଷିତ ଅବସ୍ଥାରେ ଆମେ ରଖୁଛୁ ଏବଂ ତାଙ୍କର ଖାଦ୍ୟପେୟ ଏବଂ ତାଙ୍କର ଔଷଧୀୟ ଯାହା ତାଙ୍କର ଉପଚାର ଆମେ ସେ ବ୍ୟବସ୍ଥା ବି ମଧ୍ୟ ଆମେ ତାଙ୍କ ପାଖରେ କରିଛୁ।
କେତେ କାପାସିଟି ଅଛି? ଜମି ଯେହେତୁ ଅଧିକ ଅଛି, ଆଉ ଗୋଶାଲାକୁ ବଢ଼େଇବାର ଆବଶ୍ୟକତା ରହିଛି?
ବଢ଼େଇଲେ ଆଜ୍ଞା ଏଠାରେ ୭୦୦ରୁ ୮୦୦ ଷଣ୍ଢ ଗାଈ ଗୋରୁ ସମସ୍ତେ ବି ରହିପାରିବେ ଆଜ୍ଞା।